ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା। ପ୍ରସଙ୍ଗ ହେଉଛି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଆଗେଇ ନେବା। ଦେଖିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ପ୍ରଥମେ ଆମେ ଚିତ୍ରକୁ ଦେଖିବା। ଏଇ ପ୍ରଥମ ଚିତ୍ର କେତୋଟି ଅଛି? 1, 2, 3, 4, 5, 6, 6ଟି ଚିତ୍ର ଏବଂ 6 ଚାରିପଟେ ଗୋଲ କରାଯାଇଛି। ତାପରେ ଦ୍ୱିତୀୟ ଚିତ୍ରକୁ ଦେଖିବା। 1, 2, 3, 4, 5, 6, 7, 7ଟି ଚିତ୍ର, 7 ଚାରିପଟେ ଗୋଲ କରାଯାଇ ନାହିଁ। ତାପରେ ଦେଖିବା ତୃତୀୟ ଚିତ୍ର। 1, 2, 3, 4, 5, 6, 7, 8, 8ଟି ଚିତ୍ର, 8 ଚାରିପଟେ ଗୋଲ କରାଯାଇଛି। ତାପରେ ଦେଖିବା ଚତୁର୍ଥ ଚିତ୍ର। 1, 2, 3, 4, 5, 6, 7, 8, 9, 9ଟି ଚିତ୍ର, 9 ଚାରିପଟେ ଗୋଲ କରାଯାଇ ନାହିଁ। ତାପରେ ପଞ୍ଚମ ଚିତ୍ର। 1, 2, 3, 4, 5, 6, 7, 8, 9, 10, 10ଟି ଚିତ୍ର, ତା ଚାରିପଟେ ଗୋଲ କରାଯାଇଛି। ମୁଣ୍ଡୁଳା ବୁଲାଯାଇଥିବା ସଂଖ୍ୟା ହେଉଛି 6, 8 ଏବଂ 10। ଏହି ସଂଖ୍ୟାକୁ ମୁଣ୍ଡୁଳା ବୁଲାଯାଇଛି, ଅର୍ଥାତ୍ ତା ଚାରିପଟେ ଗୋଲ କରାଯାଇଛି। 6, 8 ଏବଂ 10। ତାପରେ ମୁଣ୍ଡୁଳା ବୁଲାଯାଇନଥିବା ସଂଖ୍ୟା ହେଉଛି 7 ଏବଂ 9। ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଯାଇଛି ସେଗୁଡ଼ିକୁ ଆମେ ଯୋଡ଼ ସଂଖ୍ୟା କହିବା। ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା ଆମେ କହିବା। ଏବଂ ଯେଉଁ ସଂଖ୍ୟା ଗୁଡ଼ିକୁ ମୁଣ୍ଡୁଳା ବୁଲାଯାଇ ନାହିଁ ସେଗୁଡ଼ିକୁ ଆମେ କହିବା କ'ଣ? ବେଜୋଡ଼। ବେଜୋଡ଼ ସଂଖ୍ୟା କହିବା। ବେଜୋଡ଼ ବା ଅଯୁଗ୍ମ ସଂଖ୍ୟା ଆମେ କହିବା। ଯେଉଁ ସଂଖ୍ୟାର ଏକକ ଘରେ ବା ଏକକ ସ୍ଥାନରେ 0, 2, 4, 6 ଓ 8 ଅଙ୍କ ଥାଏ, ସେହି ସଂଖ୍ୟାକୁ ଆମେ କହିବା କ'ଣ? ଯୁଗ୍ମ ସଂଖ୍ୟା କହିବା, ଯୁଗ୍ମ। ଏବଂ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ଏବଂ 9 ଅଙ୍କ ଥାଏ, ଏହି ସଂଖ୍ୟା ଗୁଡ଼ିକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଆମେ ଜାଣିଲୁ ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ ଅର୍ଥାତ୍ ଏକକ ଘରେ 0, 2, 4, 6 ଏବଂ 8 ଅଙ୍କ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା କହିବା, ଯୁଗ୍ମ ସଂଖ୍ୟା। ଏବଂ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ବା ଏକକ ଘରେ 1, 3, 5, 7 ଏବଂ 9 ଅଙ୍କ ଥାଏ, ସେ ସଂଖ୍ୟା ଗୁଡ଼ିକୁ ଆମେ କହିବା କ'ଣ? ଅଯୁଗ୍ମ ସଂଖ୍ୟା ଆମେ କହିବା। ତେବେ ଆସନ୍ତୁ ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ନିମ୍ନ ସଂଖ୍ୟା ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ଦେଖିବା ଆମେ, ପୂର୍ବରୁ ମୁଁ କହିଥିଲି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଏବଂ 8 ଅଙ୍କ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଦେଖିବା ଏହି ପ୍ରଥମ ସଂଖ୍ୟା, ଏଠି ଏକକ ସ୍ଥାନରେ 8 ଅଛି, ତେଣୁ ଏ ହେଉଛି ଏକ ଯୁଗ୍ମ ସଂଖ୍ୟା। ତାପରେ ଦେଖିବା ଏଇ 7842, ଏ ହେଉଛି ଯୁଗ୍ମ ସଂଖ୍ୟା, ଏକକ ସ୍ଥାନରେ 2 ଅଛି। ତାପରେ 3000, ଏକକ ସ୍ଥାନରେ 0 ଅଛି, ଏ ମଧ୍ୟ ହେଉଛି ଯୁଗ୍ମ ସଂଖ୍ୟା। ତାପରେ ଏଠି ଅଛି 466, ଏକକ ସ୍ଥାନରେ 6 ଅଛି, ଏ ମଧ୍ୟ ହେଉଛି ଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଦେଖିବା ଆମେ 2 ନମ୍ବର, ନିମ୍ନ ସଂଖ୍ୟା ମଧ୍ୟରୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ମୁଁ ପୂର୍ବରୁ କହିଥିଲି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ଏବଂ 9 ଅଙ୍କ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ତେବେ ଦେଖିବା, 753, ଏକକ ସ୍ଥାନରେ 3 ଅଛି, ତେଣୁ ଏ ସଂଖ୍ୟା ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ ଏଠି 6555, ଏକକ ସ୍ଥାନରେ 5 ଅଛି, ସେ ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ 3543, ଏକକ ସ୍ଥାନରେ 3 ଅଛି, ଏ ମଧ୍ୟ ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ 6879, ଏକକ ସ୍ଥାନରେ 9 ଅଛି, ଏ ମଧ୍ୟ ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ ରହିଲା 937, ଏକକ ସ୍ଥାନରେ 7 ଅଛି, ଏ ମଧ୍ୟ ହେଉଛି ଅଯୁଗ୍ମ ସଂଖ୍ୟା। ଦେଖିବା 3 ନମ୍ବର। 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଡ୍ୟାସ୍। ମନେକର ଗୋଟିଏ ଯୁଗ୍ମ ସଂଖ୍ୟା ହେଉଛି 4, ତା ପାଖ ଯୁଗ୍ମ ସଂଖ୍ୟା ହେଉଛି କେତେ? 2। 4 ଏବଂ 2 ମଧ୍ୟରେ ପାର୍ଥକ୍ୟ, ପାର୍ଥକ୍ୟ ମାନେ ବିୟୋଗ, 4 ବିୟୋଗ 2 ସମାନ କେତେ? 2। ଅର୍ଥାତ୍ ଏଥିରୁ ଆମେ ଜାଣିଲୁ କ ନମ୍ବର, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେବ 2। ଠିକ୍ ସେଭଳି ଖ ନମ୍ବର, ଯେଉଁ ସଂଖ୍ୟା ମାନଙ୍କର ଏକକ ଘରେ 1, 3, 5, 7 ବା 9 ଥାଏ, ସେଗୁଡ଼ିକୁ ଡ୍ୟାସ୍ ସଂଖ୍ୟା କୁହାଯାଏ। ପୂର୍ବରୁ ମୁଁ କହିଥିଲି, ସେଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା କହିବା, ଅଯୁଗ୍ମ। ଦେଖିବା ଗ ନମ୍ବର, ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଡ୍ୟାସ୍ ସଂଖ୍ୟା। ଦୁଇଟି ଯୁଗ୍ମ ସଂଖ୍ୟା, ମନେକର ଗୋଟିଏ ଯୁଗ୍ମ ସଂଖ୍ୟା ହେଲା 4, ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ହେଉଛି 6। 4 ଏବଂ 6 ସମାନ କେତେ? 10। 10 କେଉଁ ସଂଖ୍ୟା ହେଲା? 10 ହେଉଛି ଯୁଗ୍ମ ସଂଖ୍ୟା। ତେବେ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ହେବ ଡ୍ୟାସ୍ ସଂଖ୍ୟା, ଯୁଗ୍ମ ସଂଖ୍ୟା। ଏଠି ହେବ ଯୁଗ୍ମ। ଦେଖିବା 4 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ 2। ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା 5, ତା ପାଖ ଅଯୁଗ୍ମ ସଂଖ୍ୟା ହେଉଛି 3। ଆମେ ପ୍ରଭେଦ ବାହାର କରିବା ମାନେ ବିୟୋଗ, 5 ବିୟୋଗ 3 କେତେ? 2। ତେବେ ଠିକ୍ ଅଛି। ଖ ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା 9999। ଏକକ ସ୍ଥାନରେ 9 ଅଛି, ତେଣୁ ଏ ହେଉଛି ଅଯୁଗ୍ମ ସଂଖ୍ୟା। ତେବେ ସେ କ'ଣ କହିଛି? ଯୁଗ୍ମ ସଂଖ୍ୟା କହିଛି। ତେବେ ଏଇ 9 ଜାଗାରେ କେତେ ହେବ? 8। 9998 ହେଲେ ଠିକ୍ ହେଇଥାନ୍ତା। ତେଣୁ ଏଇ ପ୍ରଶ୍ନ ହେବ ଭୁଲ। ଗ ନମ୍ବର, 50ରୁ 60 ମଧ୍ୟରେ 4ଟି ଯୁଗ୍ମ ସଂଖ୍ୟା ଅଛି। 50ରୁ 60 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛି ଦେଖିବା। 52, 54, 56, 58। ଠିକ୍ ଅଛି। 1, 1, 2, 3, 4, 4ଟି ଯୁଗ୍ମ ସଂଖ୍ୟା ଅଛି। ତେବେ ଗ ନମ୍ବର ହେଉଛି କ'ଣ? ଠିକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ମିଳନ କରିବା, ଅର୍ଥାତ୍ ଗାର ଟାଣି ଯୋଡ଼ିବା। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ କହିଲେ ସାନ, ଯୁଗ୍ମ ସଂଖ୍ୟା କହିଲେ ଏକକ ସ୍ଥାନରେ 0, 2, 4, 6, 8 ଅଙ୍କ ଥିବ। ତେବେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଉଛି କେତେ? 2। ଏଠି ଅଛି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଉଛି 2। ସେମିତି କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଅଙ୍କ ଥାଏ, ସେସବୁ ହେଲେ ଅଯୁଗ୍ମ ସଂଖ୍ୟା। କ୍ଷୁଦ୍ରତମ କହିଲା ମାନେ ସାନ ଅଯୁଗ୍ମ ସଂଖ୍ୟା କେତେ? 1 ଏଠି ଅଛି। ତାପରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା, ଏକ ଅଙ୍କ ଥିବ, ବୃହତ୍ତମ ଥିବ ଏବଂ ଅଯୁଗ୍ମ ସଂଖ୍ୟା କେତେ? 9। ଏଇଠି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା, ଏଇ 8 ଗୋଟିଏ ଅଲଗା ଦେଇଛି, ଏଇଟା ଏକ୍ସଟ୍ରା।
6 ନମ୍ବର, 9000ରୁ 9050 ମଧ୍ୟରେ ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖ। 9000ରୁ 9050 ମଧ୍ୟରେ ଯେକୌଣସି ପାଞ୍ଚଟି ଯୁଗ୍ମ ସଂଖ୍ୟା ଆମେ ଲେଖିବା। କେତେ? 9002, 9020, 9040, 9044, 9046। ହେଇଗଲା ପାଞ୍ଚଟି। 1, 2, 3, 4, 5 ହେଇଗଲା। 9000ରୁ 9050 ମଧ୍ୟରେ ପାଞ୍ଚଟି ଯୁଗ୍ମ ସଂଖ୍ୟା, ଯେକୌଣସି ଯୁଗ୍ମ ସଂଖ୍ୟା ଲେଖିଲେ ହେବ 9000ରୁ 9050 ମଧ୍ୟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର, 1012ରୁ କମ୍ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଲେଖ। ଅଯୁଗ୍ମ ସଂଖ୍ୟା କହିଛି, ପୂର୍ବରୁ ମୁଁ କହିଥିଲି ଯେଉଁ ସଂଖ୍ୟାର ଏକକ ସ୍ଥାନରେ କେତେ 1, 3, 5, 7 ଓ 9 ଥିବ, ସେସବୁ ସଂଖ୍ୟା ହେଉଛି ଅଯୁଗ୍ମ ସଂଖ୍ୟା। ତେବେ କେତେରୁ କହିଛି? 1012ରୁ କ'ଣ କମ୍ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଲେଖ କହିଛି। ତେବେ 1011, ତାପରେ 1009, 1007, 1005, 1003 ହେଇଗଲା ପାଞ୍ଚଟି ଅଯୁଗ୍ମ ସଂଖ୍ୟା। 1011, 1009, 1007, 1005, 1003, ଚାରି ଅଙ୍କ ବିଶିଷ୍ଟ ପାଞ୍ଚଟି ଅଯୁଗ୍ମ ସଂଖ୍ୟା। ତେବେ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ନମ୍ବର 8ରୁ ଆରମ୍ଭ କରିବା। ତେବେ ରହୁଛି, ଧନ୍ୟବାଦ।